ପ୍ରତ୍ୟେକ ଘରେ ଏବେ ଡାଇବେଟିସ୍ ଆଉ କୋଲେଷ୍ଟ୍ରଲ୍ ଇଏ ସବୁ ବହୁତ ପ୍ରକାର ରୋଗର ସମ୍ମୁଖୀନ ଏବେ ପ୍ରତ୍ୟେକ ଘରେ ଆପଣ ଦେଖିବେ ପାଇଯିବେ। ତ ସେଇ ହିସାବରେ ଦେଖିବାକୁ ଗଲେ ଡକ୍ଟର ବି ଏବେ ରେକମେଣ୍ଡ କରୁଛନ୍ତି ଯେ ଆପଣ କାଠ ଘଣା ତେଲ ଯଦି ଆପଣଙ୍କ ନିୟରେଷ୍ଟରେ କେଉଁଠି ଅଛି, ତାହେଲେ ଆପଣ ଖାଆନ୍ତୁ।
ବହୁତ ତେଲ ମିଳୁଛି, କିନ୍ତୁ ଆପଣ କୋଲ୍ଡ ପ୍ରେସ୍ ଅଏଲ୍ କାହିଁ ନେଉଛନ୍ତି?
ବଜାରରେ ଶୁଦ୍ଧ ତେଲର କୌଣସି ଗ୍ୟାରେଣ୍ଟି ନାହିଁ। ପ୍ରାୟ ଶୁଦ୍ଧ ତେଲ ମିଳୁନି। ଆଉ ଏଇଟା ଆମର ଗୋଟେ ଭରସା, ବିଶ୍ୱାସ, ଏଇଟା ପିଓର ପୁରା ଶୁଦ୍ଧ ତେଲ ମିଳୁଛି, ଯାହାକି ଖାଇଲେ କୌଣସି ରୋଗ ହେବ ନାହିଁ। ବଜାର ତେଲ ଖାଇଲେ ଆମେ ରୋଗକୁ କିଣୁଛୁ।
ଆଜ୍ଞା, ତେଲ ତ କିଣୁନି, ଆମେ ରୋଗ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶା। ଦର୍ଶକ ବନ୍ଧୁ, ସୁସ୍ଥ ରହିବା ପାଇଁ କିଏ ବା ନ ଚାହେଁ? ତେବେ ଦର୍ଶକ ବନ୍ଧୁ, ମୁଁ ଏଇ କିଛି ଦିନ ପୂର୍ବେ ପଞ୍ଜାବ ଏବଂ ହରିୟାଣା ଭିଜିଟ୍ କରିଥିଲି ଏବଂ ସେଠାକାର ଯେଉଁ ଚାଷୀ ଭାଇମାନେ ଅଛନ୍ତି ବା ଲୋକମାନେ ଅଛନ୍ତି, ସେମାନେ ଯାହା ଉତ୍ପାଦନ କରୁଥାନ୍ତି ସେଇ ଜିନିଷକୁ ହିଁ ସେଠାରେ ଖାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆମେ ସେମିତି ଗୋଟିଏ ଜିନିଷ ଦେଖିବା କି କଚି ଘଣି ତେଲ, ଯାହାର ଚାହିଦା ଓଡ଼ିଶାରେ ବହୁତ ମାତ୍ରାରେ ବଢ଼ିବାକୁ ଲାଗିଲାଣି। ତେବେ ଆଜି ଆମେ ଆସି ପହଞ୍ଚିଛୁ ପୁରୀର ଗୋଟିଏ ସପ୍ରେ ଆସି ପହଞ୍ଚିଛୁ, ଯେଉଁଠି ଭାଇ କଚି ଘଣି ତେଲର ବ୍ୟବସାୟ କରୁଛନ୍ତି ଏବଂ କଚି ଘଣି ତେଲ କ'ଣ, ତାକୁ କାହିଁକି ଆମେ ଆମ ନୀତିଦିନ ରୋଷେଇରେ ବ୍ୟବହାର କରିବା, ସେ ସମ୍ବନ୍ଧରେ ଆଜିର ଭିଡ଼ିଓଟି ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଭାଇ, ଆପଣଙ୍କୁ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ ପ୍ରଧାନ, ଆମ ଘର ନରେନ୍ଦ୍ର କୋଣ।
ଏଇ ଯେଉଁ ଜାଗା ଆମେ ଆପଣ କରିଛନ୍ତି, ଯେଉଁ ତେଲ ବ୍ୟବସାୟ କରୁଛନ୍ତି, ପେଡୁଛନ୍ତି, ଏଇଟା ପ୍ରପର କେଉଁ ଜାଗା?
ଏଇଟା ହେଉଛି ଦୋଳମଣ୍ଡପ ସାହି, ଆପଣଙ୍କର ଯେଉଁ 12 ନମ୍ବର ମନ୍ଦିର ଫ୍ରଣ୍ଟ ଅଫ୍।
ଆଚ୍ଛା, ପୁରୀ ମନ୍ଦିର ପାଖରୁ ଇଏ କେତେ ବାଟ?
ପୁରୀ ମନ୍ଦିର ପାଖରୁ 200ରୁ 300 ମିଟର।
200-300 ମିଟର ଭିତରେ ହେବ। ତେବେ ଭାଇ, ଆପଣ ଏଠି କେଉଁ କେଉଁ ତେଲ ପେଡୁଛନ୍ତି?
ଏଠି ରହୁଛି ସୋରିଷ, ବାଦାମ, ନଡ଼ିଆ, ରାଶି, ଆପଣଙ୍କର ରହିଯିବ ଏପଟେ ଆପଣ କରଞ୍ଜ, ନିମ୍ବ, କୁସୁମ, ଜଡ଼ା, ଆଲମଣ୍ଡ ତେଲ ରହିଯିବ, ମରା ନଡ଼ିଆ ତେଲ ବି ରହୁଛି। ଆଉ ମାଣ୍ଡିଆ ବି ଏଠି ପେଶା ହେଉଛି ମେସିନ୍ଟାରେ।
ମାଣ୍ଡିଆ ବି ପେଶଉଛନ୍ତି?
ଆଜ୍ଞା, ମାଣ୍ଡିଆ ବି ପେଶା ହେଉଛି ମେସିନ୍ଟାରେ।
ଆଜ୍ଞା, ତେବେ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଏଇ ଯେଉଁ ବ୍ୟବସାୟ ଇଏ କେବେଠାରୁ ଆରମ୍ଭ କରିଥିଲେ ଆଉ ଆଗରୁ କ'ଣ କରୁଥିଲେ?
ଏହା ପୂର୍ବରୁ ମୁଁ ଜବ୍ କରୁଥିଲି। ଭୁବନେଶ୍ୱର ପ୍ରାଇଭେଟରେ ଜବ୍ କରୁଥିଲି। ଏବେ ହେଇଗଲାଣି ପାଖାପାଖି ବର୍ଷେ ଏଇ ଷ୍ଟାର୍ଟ କରିବା।
ଆଜ୍ଞା, ତେବେ ଯଦି ଆମେ ଦେଖିବା, ଆପଣଙ୍କ ଦୋକାନରେ ବହୁତ ପ୍ରକାର ତେଲ ଆମେ ଦେଖିବାକୁ ପାଉଛୁ। ତେବେ ଏଇ ତେଲ ପାଇଁ ଆପଣ ଉତ୍ତମ ମାନର ମଞ୍ଜି କେଉଁଠୁ କିଣିଥାନ୍ତି?
ସେମିତି ତ ହେଲେ ସବୁ ପ୍ରକାର ପ୍ରଡ଼କ୍ଟ ଅଲଗା ଅଲଗା ଜାଗାରୁ ଅଛି, କାରଣ ଆମର ଓଡ଼ିଶାରେ ଖାସ କରି ପୁରୀ ଏସବୁରେ ତ ଅଧିକ କିଛି ପ୍ରଡ଼କ୍ଟ ଉତ୍ପାଦନ ହେଉନି। ତ ଯେମିତି କହିବା ସୋରିଷ, ସୋରିଷ ଆମର ବେଷ୍ଟ କ୍ୱାଲିଟି କ'ଣ ଆମର ପଞ୍ଜାବ, ହରିୟାଣା ଏସବୁରୁ ପ୍ରଡ଼କ୍ଟ। ତ ସେଇଟା ଟ୍ରାନ୍ସପୋର୍ଟରେ ଆସୁଛି। ସେମିତି ବାଦାମ କହିବାକୁ ଗଲେ ଆମର ଛତିଶଗଡ଼, ବ୍ରହ୍ମପୁର ଏପଟ ସାଇଡ଼ରୁ ସେସବୁ ଆସିବ। ତ ରାଶି ଛତିଶଗଡ଼, ବ୍ରହ୍ମପୁରରୁ ଆସିବ। ସବୁ ଅଲଗା ଅଲଗା ଜାଗାରୁ ଅଲଗା ଅଲଗା ଜିନିଷ କଲେକ୍ଟ କରିକିରି ଟ୍ରାନ୍ସପୋର୍ଟରେ ମଗିଆ ହେଉଛି। ବେଷ୍ଟ କ୍ୱାଲିଟି ଯେଉଁଟା ରହିବ ସେଇଟା ହିଁ ମଗିଆ ହେବ, କାରଣ ନଚେତ୍ ଆପଣଙ୍କର ତେଲର କ୍ୱାଲିଟିଟା ଭଲ ଇଏ ରହିବନି।
ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ବାହାରେ ଯେଉଁ ସୋରିଷ ତେଲ ମିଳୁଛି ବା ଯେକୌଣସି ବାହାରେ ଯେଉଁ ତେଲ ମିଳୁଛି ବା ପାଉଚ ତେଲ ମିଳୁଛି, ତା ଭିତରେ ଏବଂ ଏଇ ଘଣା ତେଲ ଭିତରେ କ'ଣ ଫରକ ଅଛି?
ଆପଣଙ୍କର ଏ ତେଲ ହେଉଛି, ଆପଣ ମୋ ଏଇ ତେଲ ବିଷୟରେ କହୁଛି। ଆପଣଙ୍କ ଏ ତେଲ ଦେଖନ୍ତୁ, ଆପଣ ବାହାରୁ ଯେଉଁ କିଣୁଛନ୍ତି, କମ୍ପାନୀ କେତେ ରିଫାଇନ୍ କରୁଛି, କେତେ କେମିକାଲ ମିଶାଉଛି, କ'ଣ କରୁଛି, ଆପଣ ସେ ବିଷୟରେ କିଛି ଆପଣଙ୍କୁ ଜଣା ନାହିଁ। କିନ୍ତୁ ଏ ତେଲ ଆପଣ ଦେଖନ୍ତୁ, ସୋରିଷ ଡାଇରେକ୍ଟ ଆସିଲା, ର ମେଟେରିଆଲ ଆପଣଙ୍କ ସାମ୍ନାରେ ପଡ଼ିବ। ଆପଣ ନିଜେ ଟାଇମ୍ ଦେଇକି ଟିକେ ବସିଲେ ବି ଆରାମସେ ଆପଣଙ୍କ ତେଲ ସାମ୍ନାରେ ବାହାରିଲା, ତେଲ ନେଲେ, ଆପଣ ଡାଇରେକ୍ଟ ଖାଇଲେ। ଆପଣ ନିଜେ ସନ୍ତୁଷ୍ଟି ଲାଭ କଲେ ଯେ ହଁ, ମୁଁ ଗୋଟେ ପ୍ରିୟରିଟି ଜିନିଷ ଖାଇଲି। ତ ୟାର ବେନିଫିଟ୍ ଆପଣ ଜାଣିପାରିବେ। ଆପଣ ଦେଖନ୍ତୁ, ଏଇଟା କ'ଣ କାଠ ଘଣା ତେଲ। ଆପଣଙ୍କର କାଠ ଆଉ କାଠ ମଝିରେ ଆପଣଙ୍କୁ ପ୍ରେସ୍ ହେଇକି ତେଲଟା ବାହାରୁଛି। ତ ଏଇସବୁ ଇଏ ଦେଖନ୍ତୁ, ଏଇଟା କାଠ ଆଉ କାଠ ଇଏ ଭିତରେ ବାହାରିଲା। ତ ଏହାର ଯେଉଁ ଅଏଲଟା ଯେଉଁ ଏକ୍ସଟ୍ରାକ୍ଟ ହେବ, ୟା ଦେହରେ ଆପଣଙ୍କର ମିନେରାଲ୍ସ ହଉ, ଭିଟାମିନ୍ସ ହଉ, ଆପଣଙ୍କର ଯାହା ସବୁ ରହିଲା ତେଲର, ସେଟା କୌଣସି ମତରେ ସେଟା ନଷ୍ଟ ହେବ ନାହିଁ। ବଟ୍ ଯେଉଁ କହିବାକୁ ଗଲେ ତେଲର ଗୁଣବତ୍ତାଟା ତାର ରହିଲା। ବୁଝିପାରିଲେ?
ତେବେ ଏଇ ଯେଉଁ ତେଲ ବାହାରୁଛି, ଆପଣ ପ୍ରତ୍ୟେକ ଦିନ କେତେ ଲିଟର ତେଲ ବାହାର କରୁଛନ୍ତି?
ଆପଣ ଯଦି କଣ୍ଟିନ୍ୟୁଅସଲି 8-10 ଘଣ୍ଟା ଚଲି ଆସିବ, ତାହେଲେ ଆରାମସେ 30ରୁ 40 ଲିଟର ତେଲ ଏକ୍ସଟ୍ରାଟା ହେଇପାରିବ ଗୋଟେ ମେସିନ୍ରେ।
ଆଜ୍ଞା, ତେବେ ଏଇ ଯେଉଁ ତେଲ ସବୁ ଆପଣ ରଖିଛନ୍ତି ଆମ ସାମ୍ନାରେ ଯେଉଁ ଥୁଆ ହେଇଛି, ଯେଉଁ ତେଲ ସବୁ ସୋରିଷ ତେଲ ହଉ, ରାଶି ତେଲ ହଉ, ବାଦାମ ତେଲ ହଉ, ୟାର ମୂଲ୍ୟ ସବୁ କେତେ ଟଙ୍କା ଆଉ ଓଡ଼ିଶାର କେଉଁ କେଉଁ ଜାଗାକୁ ଆପଣ ପଠେଇ ପାରିବେ?
ଆଜ୍ଞା। ଆପଣ ଯଦି ମଗେଇବାକୁ ଚାହିଁବେ, ମୋର ଆଡ୍ରେସ୍ ଅଛି, ମୋ ମୋବାଇଲ ନମ୍ବର ଅଛି। ଆପଣ ସେ ନମ୍ବରରେ କଲ୍ କଲେ, ହ୍ୱାଟ୍ସଆପ୍ରେ ଆଡ୍ରେସ୍ ପଠାଇଲେ ମୁଁ ଆପଣଙ୍କୁ ଅଲ୍ ଓଭର ଓଡ଼ିଶା ଯେକୌଣସି ଜାଗା ହଉ ପଠେଇ ହେଇଯିବ, କିଛି ଅସୁବିଧା ନାହିଁ। କାରଣ ଆମର ପୁରୀରୁ ଅଲ୍ ଓଭର ଓଡ଼ିଶା ସବୁ ଜାଗାକୁ ବସ୍ ସୁବିଧା ଆଭେଲେବୁଲ୍ ଅଛି। ହେଲା, ଯଦି ଆପଣ କହିବେ ବି ଅଲଗା ଟ୍ରାନ୍ସପୋର୍ଟିଂ ଏସବୁ ବ୍ୟବସ୍ଥା ବି ଆଭେଲେବୁଲ୍ ଅଛି।
ତେବେ ଆପଣ କିପରି କ'ଣ ପ୍ୟାକେଜିଂ କିପରି କ'ଣ କରିକି ଦେଉଛନ୍ତି, ଗୋଟେ ଆଣି ଆମ ଦର୍ଶକମାନଙ୍କୁ ଦେଖାନ୍ତୁ।
ଆପଣଙ୍କର ଏଇ ଯୋଉ ଇଏ ରହୁଛି ବୋଟଲଟା, ୟା ଦେହରେ ଆପଣଙ୍କ ବବଲର ଯୋଉ ସ୍ମୁଥ ଇଏ ରହୁଛି, ସେଟାକୁ ର୍ୟାପ୍ କରାହେଇକି ପେଟିରେ ପ୍ୟାକ୍ କରାହେଇକି, ଯେମିତି ଆପଣଙ୍କର ଘରକୁ ବଡ଼ ବଡ଼ କମ୍ପାନୀର କୋରିଅର ଆସୁଛି, ଆପଣଙ୍କୁ ସେଇଭଳିଆ କୋରିଅର କରାହେଇକି ଦିଆଯିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏ ଭାଇ ଯେଉଁ ସୋରିଷ ୟୁଜ୍ କରୁଛନ୍ତି, ଏକଦମ ସଫା ସୋରିଷ ୟୁଜ୍ କରୁଛନ୍ତି ଏବଂ ବଡ଼ ଦାନା ସୋରିଷ ୟୁଜ୍ କରୁଛନ୍ତି ଏବଂ ବାହାର ଷ୍ଟେଟ୍ରୁ ମଧ୍ୟ ପଞ୍ଜାବ ହରିୟାଣା, ସେ ଯେମିତି କହିଲେ ବାହାର ପଞ୍ଜାବ ହରିୟାଣାରୁ ମଗାଉଛନ୍ତି, ଏମିତି ଲୋକାଲରେ କୌଣସି ଚାଷୀଙ୍କ ପାଖରୁ ସଂଗ୍ରହ କରୁନାହାନ୍ତି। ତେବେ ବର୍ତ୍ତମାନ ପାଇଁ ଭାଇ ଆପଣ ଟିକେ ଆଣିକି ପକେଇକି ଦେଖାନ୍ତୁ ଏବଂ ଆଜିର ଏଇ ଭିଡ଼ିଓଟିରେ ଆମେ ତେଲ ଏକ୍ସଟ୍ରାକ୍ଟ କେମିତି ହେଉଛି ସେସବୁ ମଧ୍ୟ ଦେଖିବା ପାଇଁ ପାଇବା। ଏବଂ ଆପଣମାନେ ଦେଖନ୍ତୁ, ଏଇଠି କାଠ ଘଣା ଭିତରେ ମଧ୍ୟ ସମ୍ପୂର୍ଣ୍ଣ ସୋରିଷ ପଡ଼ିଯାଇଛି। ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେଲା। ତ ଭାଇ, ବର୍ତ୍ତମାନ ପାଇଁ ଏଥିରେ ପାଣି ଛିଞ୍ଚା ଯାଉଛି, ତାର କାରଣ କ'ଣ?
କାରଣ ଆକ୍ଚୁଆଲି ହେଉଛି ଏ ଯୋଉ ସୋରିଷ, ଏଇଟା ବେଷ୍ଟ କ୍ୱାଲିଟି ସୋରିଷ। ଏଟାରେ ମଶ୍ଚର କିଛି ନଥାଏ। ତ ଏଇଟା କ'ଣ ଆମର କୌଣସି ମେସିନାରୀ ଇଏ ନୁହଁ ନା, ଏଇଟା ହେଉଛି ପୁରୁଣା ମେଥଡ଼, ଯେମିତି ଆପଣଙ୍କର ଜାଣିଥିବେ ବଳଦ ଦ୍ୱାରା ଆପଣଙ୍କର ଯୋଉଟା ଘଣିରେ ତିଆରି ହୁଏ, ସେଇ ମେଥଡ଼ ଏଇଟା। ତ ଏଥିରେ କ'ଣ ମଶ୍ଚର ନହେଲେ କାଠରେ ପ୍ରେସ୍ ନ ହେଇକିରି ତେଲଟା ବାହାରିବନି। ତ ମଶ୍ଚର ପାଇଁ ପାଣି ଟିକେ ଛିଞ୍ଚାଯାଏ।
ଆଜ୍ଞା, ତେବେ ଇଏ ଆପଣଙ୍କର 12 କିଲୋ ସୋରିଷ ଆପଣଙ୍କର ପଡ଼ିଛି, ଇଏ କେତେ ସମୟ ଭିତରେ ୟାର ମାନେ ତେଲ ବାହାରିବା ଆରମ୍ଭ ହେବ?
ଇଏ 12 କିଲୋ ସୋରିଷ ଆପଣଙ୍କୁ ଗୋଟେ ଘଣ୍ଟା ଲାଗିଯିବ ତେଲ ଏକ୍ସଟ୍ରାକ୍ଟ ହେବା ପାଇଁ, ପୁରା 100% ଏକ୍ସଟ୍ରାକ୍ଟ ହେବା ପାଇଁ 12 ପାଖାପାଖି ଘଣ୍ଟା ଲାଗିଯିବ।
ତେବେ ଭାଇ, ଆଉ କିଛିଟା କୋଶ୍ଚିନ୍ ଆମ ଦର୍ଶକମାନଙ୍କ ତରଫରୁ ମୁଁ ପଚାରିବା ପାଇଁ ଚାହିଁବି। ଆପଣ ବାହାରକୁ ସପ୍ଲାଏ କରିବା କଥା କହିଲେ, ସେମିତି ବାହାରର କିଏ ଟୁରିଷ୍ଟ ଯିଏ ଆସୁଛନ୍ତି, ପୁରୀ ଆସୁଛନ୍ତି, ସିଏ ଆପଣଙ୍କ ଠାରୁ ତେଲ କିଣିକି ନେଇଛନ୍ତି?
ହଁ, ବହୁତ ସାରା ନେଉଛନ୍ତି। ବର୍ଷ ଭିତରେ ମୋର ବହୁତ ବାହାର କଷ୍ଟମର ହେଇଗଲେଣି, ଯେମିତିକି ଦିଲ୍ଲୀ ପଠିଆ ଯାଉଛି, ମୁମ୍ବାଇ ପଠିଆ ଯାଉଛି, ଆଉ ଆପଣଙ୍କର ଏଇଠି କେରଳ ପଠିଆ ଯାଉଛି, କର୍ଣ୍ଣାଟକ ପଠିଆ ଯାଉଛି। ମୋର ପ୍ରତ୍ୟେକ ମାସରେ ବହୁତ ସାରା କଷ୍ଟମର ହେଇଗଲାଣି, ଯେଉଁମାନଙ୍କୁ ମୁଁ ବାହାରକୁ ହଁ, ପ୍ରତ୍ୟେକ ମାସରେ ସେ ମୋତେ କଣ୍ଟାକ୍ଟ କରୁଛନ୍ତି, ତାଙ୍କୁ ମୁଁ ପଠଉଛି।
ମାନେ କଣ୍ଟିନ୍ୟୁଅସ୍ ପଠେଇ ଚାଲିଛନ୍ତି? ତେବେ ଓଡ଼ିଶାରୁ ଅଲଗା କେଉଁ ଜାଗାରୁ ସବୁ ନିଅନ୍ତି?
ଓଡ଼ିଶାରୁ ଏଇନେ ତ କହିଲି, ଯେଉଁଟା ଆପଣଙ୍କର ବାହାର ଯେଉଁ ଷ୍ଟେଟ୍ ଆସୁଛନ୍ତି, ଯେଉଁମାନେ ବୁଲିବାକୁ ଏଠିକି ଯାତ୍ରୀ ମନ୍ଦିର ଯାଉଛନ୍ତି, ତ ସେଇମାନେ ଦେଖିଲେ ହଁ ଭଲ ଜିନିଷ ବୋଲି ସାମ୍ନାରେ ଦେଖୁଛନ୍ତି, ଜାଣୁଛନ୍ତି ଯେ ହଁ ଏଇଟା ପିଓରିଟି ଜିନିଷ, ତ ସେଥିପାଇଁ ସେମାନେ ଇଏ କରିକି ମୋଠୁ ନେଉଛନ୍ତି।
ଆଜ୍ଞା, ତେବେ ଆପଣ ଯେଉଁ ପ୍ରାଇସ୍ରେ ଯେଉଁ ଦେଉଛନ୍ତି, ସେ ପ୍ରାଇସ୍ରେ ସେମାନେ ଖୁସି ଅଛନ୍ତି?
ସେମାନଙ୍କୁ ଆକ୍ଚୁଆଲି କମ୍ ଲାଗୁଛି ବହୁତ, କାରଣ ବାହାର ଷ୍ଟେଟ୍ରେ ଏସବୁର ପ୍ରାଇସ୍ ବହୁତ ହାଇ। ଆପଣଙ୍କ ଯଦି ଆମେ ଏଠି ଯେଉଁ ରେଟ୍ରେ ସବୁ ବିକୁଛୁ, ତାଙ୍କୁ ଏଇଟା ଲାଗୁଛି ବହୁତ ଚିପ୍ ରେଟ୍, ଏଇଟା ବହୁତ କମ୍ ଦାମରେ ତାଙ୍କୁ ସୁଲଭ ମୂଲ୍ୟରେ ମିଳିଯାଉଛି। ତ ସେ ତାଙ୍କୁ ଏଇଟା ସୁବିଧା ହେଉଛି, ସେ କିଛି ଅସୁବିଧା ନାହିଁ। ତ ତାପରେ ପିଓରିଟି ରହୁଛି, ସାମ୍ନାରେ ଦେଖିଲେ, କିଛି ସମୟ ଟାଇମ୍ ନେଲେ, ବସିଲେ, ଦେଖିକିରି ନେଇକି ଗଲେ। ତ ଏଇଟା ହେଉଛି।
ଯେଉଁମାନେ ନୂଆ କରି ବି ଏମିତି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ ଗୋଟେ ଉପଦେଶ ଦେବେ?
ତ କିଛି ନାହିଁ, ଆପଣ ଷ୍ଟାର୍ଟ କରନ୍ତୁ, କୌଣସି ପ୍ରକାର ଆପଣଙ୍କୁ ଅସୁବିଧା ହେବ ନାହିଁ। କାରଣ ଗଭର୍ଣ୍ଣମେଣ୍ଟର ଏବେ ବହୁତ ସାରା ଆପଣଙ୍କୁ ଯୋଜନା ମିଳିଯିବ, ଯେମିତି MSME ଅଣ୍ଡରରେ ବହୁତ ସାରା କୃଷକମାନଙ୍କ ପାଇଁ ମିଳୁଛି, ଆପଣଙ୍କୁ ସବସିଡ଼ି ବି ମିଳିଯିବ। କାରଣ ଇଏ ମେସିନ୍ର ଦାମ ଆକ୍ଚୁଆଲି ଆପଣ ଯଦି ଏନେ ଦେଖିବାକୁ ଚାହିଁବେ, 3 ଲକ୍ଷ ପାଖାପାଖି ମେସିନ୍ର ଦାମ ଅଛି। ତ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଏନେ ସବସିଡ଼ି ଆରାମସେ ଆପଣଙ୍କୁ 50-60 ହଜାର ଟଙ୍କା ସୁଲଭ ଇଏରେ ଦେଇଦେବ ଆପଣଙ୍କୁ।
ଆଜ୍ଞା, ଆପଣ କେଉଁ ମାଧ୍ୟମରେ କରିଥିଲେ?
ମୁଁ MSME ଅଣ୍ଡରରେ ଆଣିଥିଲି।
ଆଜ୍ଞା, ସବସିଡ଼ି ମଧ୍ୟ ପାଇଥିଲେ?
ଆଜ୍ଞା, ସବସିଡ଼ି।
ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଏଇ ତ ତେଲ ଆପଣ ପେଡ଼ିବା ଆରମ୍ଭ ହେଇଗଲାଣି ଏବଂ ତେଲ ମଧ୍ୟ ଏଠି ବାହାରି ଚାଲିଛି। ତେବେ ୟାର ଫିଲ୍ଟ୍ରେସନ୍ ଆପଣ କେମିତି କ'ଣ କରନ୍ତି?
ଆକ୍ଚୁଆଲି ୟାର ଫିଲ୍ଟ୍ରେସନ୍ ଗୋଟିଏ ପ୍ରୋସିଜର ୟାର ହେଉଛି ଆମର ଯେଠି ଦେଖନ୍ତୁ, ଏଇଟା କେନ୍, ସବୁ ତେଲର କେନ୍ ରଖାହେଇଛି, ଷ୍ଟିଲ୍।
ଏ ସବୁ ତେଲର କେନ୍ ରହିଛି।
କେନ୍ ରହିଛି। ଏଇଟା ଏଥିରୁ ବାହାରିକିରି ଏଥିରେ ଷ୍ଟୋର କରାହେଇକି ରଖାହେଇଯିବ। 24 ଘଣ୍ଟା ଆପଣ ଏଥିରେ ଷ୍ଟୋର କରି ରଖିଦେଲେ ଏଇଟା ପୁରା କ୍ଲିନ୍ ହେଇଯିବ। କାରଣ ଆ ଦେହରେ ରହୁଛି ଗୋଟେ କାଣ୍ଟି ଖାଲି ରହୁଛି, ସୋରିଷର କାଣ୍ଟିଟା। ସେ କାଣ୍ଟିଟା 24 ଘଣ୍ଟା ଭିତରେ ତଳେ ପୁରା ବସିଯିବ, ତ ଆରାମସରେ ଆପଣ ତାକୁ ୟୁଜ୍ କରିପାରିବେ।
ଆଚ୍ଛା, ମାନେ କ୍ୟାଣ୍ଡି ବସିଗଲେ ଆପଣ ଆରାମସରେ ତାକୁ ବ୍ୟବହାର ଆଚ୍ଛା, ଇଏ ଯାହା ବି ହେଇଛି ସବୁ ସେଇ ପ୍ରୋସେସରେ ହେଇଛି।
ପ୍ୟାକିଂ କରିକିରି ଦିଆଯିବ। ସେଇ ପ୍ରୋସେସରେ ସବୁ।
ଭାଇ, ବର୍ତ୍ତମାନ ସମୟରେ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଏଇ ଯେଉଁ କାଠଘଣା ତେଲ ଏଠି ବ୍ୟବସାୟ କରୁଛନ୍ତି, ତେବେ ଏଇ କାଠଗଣା ତେଲର ଚାହିଦା ବାହାର ଯେଉଁ ପାଉଚ ତେଲଠାରୁ କେତେ ଅଧିକା ରହିଛି?
ଆର ଚାହିଦା ତ ଏବେ ବହୁତ ଅଧିକ ହେଇଗଲାଣି। କାରଣ ଦେଖନ୍ତୁ, ଆର ଯେଉଁ କାରଣ ଆମର ପ୍ରତ୍ୟେକ ଘରେ ଏବେ ଡାଇବେଟିସ୍ ଆଉ କୋଲେଷ୍ଟ୍ରଲ୍ ଇଏ ସବୁ ବହୁତ ପ୍ରକାର ରୋଗର ସମ୍ମୁଖୀନ ଏବେ ପ୍ରତ୍ୟେକ ଘରେ ଆପଣ ଦେଖିବେ ପାଇଯିବେ। ତ ସେଇ ହିସାବରେ ଦେଖିବାକୁ ଗଲେ ଡକ୍ଟର ବି ଏବେ ରେକମେଣ୍ଡ କରୁଛନ୍ତି ଯେ ଆପଣ କାଠଘଣା ତେଲ ଯଦି ଆପଣଙ୍କ ନିୟରେଷ୍ଟରେ କେଉଁଠି ଅଛି, ତାହେଲେ ଆପଣ ଖାଆନ୍ତୁ।
ତେବେ ଏହାର ପ୍ରାଇସ୍ କେତେ ରହୁଛି?
ପ୍ରାଇସ୍ ଆପଣଙ୍କର ମାର୍କେଟ ଯେଉଁ ତେଲ, ପ୍ୟାକେଟ୍ ତେଲ ତ ପାଖାପାଖି 2 ଗୁଣା ରହିବ।
ଆଜ୍ଞା, ତେବେ ଯଦି ଦୁଇ ଗୁଣା ରହିବ ତେଲ, ତାହେଲେ ସାଧାରଣ ଲୋକଟିଏ ପାଇଁ ତ ବହୁତ ଅସୁବିଧାର ସମ୍ମୁଖୀନ ହେବ, ସିଏ ପେ କରିପାରିବ ନାହିଁ।
ଆଗ ଦେଖନ୍ତୁ, ଗୋଟେ ସାଧାରଣ ଆପଣଙ୍କର ଯେଉଁ ପ୍ୟାକେଟ୍ ତେଲ ଆପଣଙ୍କୁ ଯଦି 150 ଟଙ୍କାରେ ମିଳିଯାଉଛି, ଏଇଟା ପାଖାପାଖି 300 ଟଙ୍କା ଆପଣଙ୍କୁ ପଡ଼ିଯାଉଛି। 300 ଟଙ୍କା ପଡ଼ିଲେ ତାର କ'ଣ ଆପଣଙ୍କ ଇଏ, କିନ୍ତୁ ଆପଣଙ୍କୁ ଜାଣିବାର ଅଛି ଯେ ଏ ଯେଉଁ ତେଲ, ଏ ତେଲ ପୁରା ଶୁଦ୍ଧ ତେଲ ଆପଣ ଖାଇଲେ, ଶୁଦ୍ଧ ତେଲ ଆପଣ ବହୁତ କମ୍ ପକେଇକିରି ବି ଆପଣଙ୍କ ତରକାରୀର ଟେଷ୍ଟ ଆସିଯିବ। ତ ସେ ତେଲ ଯଦି ଆପଣ 2 ଚାମଚ ପକାଉଛନ୍ତି, ଏ ତେଲ ଆପଣ 1 ଚାମଚ ପକେଇକିରି ଆପଣ ଖାଇପାରିବେ। ତ ଆପଣଙ୍କର ଯେଉଁ ବଜେଟର ପ୍ରୋବ୍ଲେମ୍ ଆପଣଙ୍କୁ ଆସିବ ନାହିଁ। ସେଇ ଆପଣଙ୍କ ମାସକୁ ଯଦି ସେଠି 2 ଲିଟର ଖାଉଛନ୍ତି, ଏଠି 1 ଲିଟରରେ ଆପଣଙ୍କର ଘରର ଯେଉଁ ଖର୍ଚ୍ଚ ମେଣ୍ଟେନ୍ ହେଇଯିବ। ତ ଆପଣ ଶୁଦ୍ଧ ବି ଖାଇଲେ, ଏପଟେ ଆପଣଙ୍କର ହେଲ୍ଥ ବି ଭଲ ରହିଲା, ପଇସା ବି ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଲା ନାହିଁ।
ସେ ଭାଇ, ବର୍ତ୍ତମାନ ସମୟରେ ଆମେ ତେଲର କଥା ତ ଆମେ ଆଲୋଚନା କଲେ, କିନ୍ତୁ ଯଦି କୌଣସି ଚାଷୀ ଭାଇ ଆମର ଯିଏ ଗୋ ପାଳନ କରୁଛନ୍ତି କିମ୍ବା ଛେଳି ବା ମଇଁଷି ପାଳନ କରୁଛନ୍ତି, ଯଦି ଆପଣଙ୍କ ପାଖରୁ ପିଡ଼ୁଆ ନେବା ପାଇଁ ଚାହାନ୍ତି, ସୋରିଷ ପିଡ଼ିଆ ହେଉ କିମ୍ବା ବାଦାମ ପିଡ଼ିଆ ହେଉ ବା ମାଛ ଚାଷ କ୍ଷେତ୍ରରେ ମଧ୍ୟ ବହୁତ ବାଦାମ ପିଡ଼ିଆର ବ୍ୟବହାର ହୋଇଥାଏ ବା ସୋରିଷ ପିଡ଼ିଆର ବ୍ୟବହାର ହୋଇଥାଏ, ତେବେ ଯଦି ସେଇ ଚାଷୀ ଭାଇମାନେ ନେବା ପାଇଁ ଚାହିଁବେ ପିଡ଼ୁଆ, ଆପଣ ଦେଇପାରିବେ କି?
ହଁ, ନିହାତି ସେଇଟା ହିଁ ଦିଆଯାଉଛି, କାରଣ ଆର ମେନ୍ ବେନିଫିଟ୍ ଆକ୍ଚୁଆଲି ସେଇଟା।
ଆଜ୍ଞା।
ଆପଣଙ୍କର ସୋରିଷ ପିଡ଼ିଆ ଆପଣଙ୍କର ଏବେ ଗାଈ ଖାଇବେ, ଶୀତ ଦିନ ଆସିଗଲା, ଏବେ ଗାଈ ଖାଇବେ। ଚାଷବାସ ପାଇଁ ବେଷ୍ଟ ଉପଯୋଗୀ ଜିନିଷ ହେଉଛି ସୋରିଷ ପିଡ଼ିଆଟା। ଆପଣଙ୍କ ବାଦାମ ପିଡ଼ିଆଟା ଆପଣଙ୍କ ମାଛ ଚାଷରେ ଆପଣ ୟୁଜ୍ କଲେ ଆପଣ ବେନିଫିଟ୍ ଅଧିକ ହେଇପାରିବେ। ଗାଈ ନହେଲେ ଖାଇଲେ କ୍ଷୀର ଆପଣଙ୍କର ପ୍ରଡକ୍ସନଟା ବଢ଼ିବ। ତ ଆମ ସହିତ ଅଲରେଡ଼ି ଚାଷୀ ଭାଇମାନେ ଯୋଡ଼ି ହେଇକି ଅଛନ୍ତି, ଯାହାକି ପ୍ରତ୍ୟେକ ମାସରେ ଯାହା ବି ପିଡ଼ିଆ ବାହାରୁଛି ସାଙ୍ଗେ ସାଙ୍ଗେ ନେଇଯାଉଛନ୍ତି। ତ ସେମିତି ଆପଣଙ୍କୁ ଯଦି ନେବାର ଅଛି ତ ଆମ ସହିତ କଣ୍ଟାକ୍ଟ କରିପାରିବେ, ନମ୍ବର ଦିଆଯାଇଥିବ।
ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆପଣମାନେ ଦେଖୁଥିଲେ ଆମେ କଚି ଘଣି ସୋରିଷ ତେଲ ଏବଂ ଭାଇଙ୍କ ପାଖରେ ଅନ୍ୟାନ୍ୟ ଯେଉଁ ତେଲ ଅଛି ସେ ସମ୍ବନ୍ଧରେ ଆଲୋଚନା କରୁଥିଲେ। ତେବେ ଯେଉଁ ଭାଇମାନଙ୍କର ବା ଗୃହିଣୀମାନଙ୍କର ସୋରିଷ ତେଲର ଆବଶ୍ୟକତା ରହିଛି, କଚି ଘଣି ସୋରିଷ ତେଲର ଆବଶ୍ୟକତା ରହିଛି, ମୁଁ ଭାଇଙ୍କ ନମ୍ବର ସ୍କ୍ରିନ୍ରେ ଦେଇଦେବି ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି ଏବଂ ଆପଣ କିପରି ଏ ଜାଗାରେ ଆସି ପହଞ୍ଚିବେ ତାର ଗୁଗଲ ମ୍ୟାପ୍ ଲୋକେସନ୍ ଆପଣଙ୍କୁ ମଧ୍ୟ ଏଇଠି ଡେସ୍କ୍ରିପସନ୍ ଦେଇଦେବି। ଆପଣମାନେ ସିଧାସଳଖ ଆସି ଏଇଠି ତେଲ କିଣିକି ନେଇପାରିବେ।
ଆଉ ଗୋଟେ ମୁଁ କଥା କହିବାକୁ ଚାହିଁବି, ଆପଣ ଯଦି ଭାବୁଛନ୍ତି ନାହିଁ କାଳେ ଟ୍ରଷ୍ଟେଡ଼ ଅଛି ନା ନାହିଁ, ଆପଣ ଥରେ ଆସନ୍ତୁ, ବସନ୍ତୁ, ଦେଖିକିରି ପେଡ଼ା ହେଉଛି ଦେଖନ୍ତୁ, ନେଇକି ଯାଆନ୍ତୁ।
ଆଜ୍ଞା।
ନେଇକି ଆପଣ ଥରେ ୟୁଜ୍ କଲେ 4-6 ମାସ ଆପଣ ଦେଖିପାରିବେ ହେଲ୍ଥ ଆପଣ କେତେ ବେଟର୍ ହେଇଯିବ।
ଆଜ୍ଞା
ତ ଆପଣ କ'ଣ ମେଡ଼ିସିନ ଖାଇବା ଅପେକ୍ଷା ଏଥିରେ ପଇସା ଇନଭେଷ୍ଟ କଲେ ଆପଣଙ୍କ ହେଲ୍ଥ ବେଟର୍ ରହିବ, ଆପଣଙ୍କ ଫ୍ୟାମିଲି ବେଟର୍ ରହିବ।
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆଉ ଏଇ କଚି ଘଣି ତେଲ ସମ୍ବନ୍ଧରେ ଆପଣଙ୍କର କ'ଣ ମତାମତ ରହିଛି ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।